ସ୍କୁଲ ସ୍ତରୀୟ ପ୍ରଶ୍ନପତ୍ର ଲିକ୍ ଘଟଣା, ବନ୍ଧା ହେଲେ 4 ୟୁଟ୍ୟୁବରଙ୍କ ସହ ରାଇରଙ୍ଗପୁରର ଜଣେ ସହକାରୀ ଶିକ୍ଷକ। ବାଲେଶ୍ୱରର ଶିକ୍ଷକ ଫେରାର। ୟୁଟ୍ୟୁବ ମାଧ୍ୟମରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର କରୁଥିଲେ ବିକ୍ରି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା ମତ୍ସ୍ୟ ପ୍ରାଣୀ ମେଳା ଉଦଯାପିତ। ଆକର୍ଷଣ ପାଲଟିଥିଲେ ବିଭିନ୍ନ ପ୍ରକାର ଗୃହପାଳିତ ପଶୁ ଓ ପକ୍ଷୀ। ହସାଲ ଗଞ୍ଜାକୁ ଦେଖିବାକୁ ଲାଗିଥିଲା ଲୋକଙ୍କ ଭିଡ଼। ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାକୁ ବଢୁଛି ଚାଷୀଙ୍କ ଆଗ୍ରହ। ସାରା ରାତି ଅନିଦ୍ରା ସତ୍ତ୍ୱେ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତି ଯାତ୍ରା କଳାକାର। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସହିଯାଆନ୍ତି ସବୁ ଦୁଃଖ। ଦୁଃଖକୁ ଚାପି ମୁହଁରେ ରଙ୍ଗ ମାରି ମଞ୍ଚରେ କରନ୍ତି ଜୀବନ୍ତ ଅଭିନୟ। ବାରବାଟୀ ଷ୍ଟାଡିୟମରେ ଚାଲିଛି ସେଲିବ୍ରିଟି କ୍ରିକେଟ। ବେଙ୍ଗଲ ଟାଇଗର୍ସ ଓ ଭୋଜପୁରୀ ଦବଙ୍ଗ ମଧ୍ୟରେ ଚାଲିଛି ମ୍ୟାଚ୍। ଦର୍ଶକଙ୍କ ନାହିଁ ନଥିବା ଭିଡ଼। ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନତା ମଇଦାନରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜୟନ୍ତୀ ଅନୁଷ୍ଠିତ। ଠାକୁରଙ୍କ ଚିତ୍ର ପ୍ରତିମାରେ ପୁଷ୍ପ ଅର୍ପଣ ସହ ତର୍ପଣ ପୁସ୍ତିକାର ଉନ୍ମୋଚନ କଲେ ନବୀନ ପଟ୍ଟନାୟକ। ସେବା ଓ ପ୍ରେମ ପରି ଦିବ୍ୟ ଗୁଣ ସହିତ ଉତ୍ତମ ସ୍ୱାସ୍ଥ୍ୟ ଉପରେ ଶ୍ରୀ ଠାକୁର ଗୁରୁତ୍ୱ ଦେଉଥିବା କହିଲେ ନବୀନ।